ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ମା ବାଗ୍ଦେବୀ, ଯାହାକୁ ନେଇ ଏବେଠୁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜ୍ୟ। ଏଥିରୁ ବାଦ୍ ପଡ଼ିନି ବାରଙ୍ଗ ଅଞ୍ଚଳ। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି କାରିଗର। ମୂର୍ତ୍ତି ନିର୍ମାଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଫୁଲପୋଖରୀ ଗ୍ରାମର କାରିଗରମାନେ ନିଜର କୌଳିକ ବୃତ୍ତିକୁ ଆପଣେଇ ଦିନରାତି ଏକ କରିଦେଇଛନ୍ତି ସଭିଏଁ। ମାଙ୍କ ମୂର୍ତ୍ତି ନିର୍ମାଣ କାମରେ ଲାଗିପଡ଼ିଛନ୍ତି ଛୋଟଠୁ ବଡ଼। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।